ବିଦେଶ ମାଟିରେ ନୂଆଖାଇର ମହକ। ପଶ୍ଚିମ ଓଡ଼ିଶାରେ ସେପ୍ଟେମ୍ବର 8ରେ ନୂଆଖାଇ ପାଳନ ହୋଇଥିବା ବେଳେ ଦୁବାଇରେ ନୂଆଖାଇ ପରିବାର ୟୁଏଇ ଆଜି ଖୁବ୍ ଧୁମଧାମରେ ନୂଆଖାଇ ପାଳନ କରିଛନ୍ତି। ୟୁଏଇରେ ଏକକ ନୂଆଖାଇ ପାଳନର ଲକ୍ଷ୍ୟ ନେଇ ଆରମ୍ଭ ହୋଇଥିଲା ନୂଆଖାଇ ଭେଟଘାଟର ଏହା 10ମ ସଂସ୍କରଣ। ଏସ୍ଇଇ ଇନଷ୍ଟିଚ୍ୟୁଟ୍ରେ ବିଶ୍ୱର ସବୁଠୁ ବଡ଼ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଭାରତ ବାହାରେ ଆୟୋଜିତ ହେଉଥିବା ନୂଆଖାଇ ଭେଟଘାଟର ଏହା ସବୁଠୁ ବଡ଼ ଆୟୋଜନ। ୟୁଏଇରେ ରହୁଥିବା ପ୍ରାୟ 500ରୁ 600 ନୂଆଖାଇ ପରିବାର ସଦସ୍ୟ ଏଥିରେ ସାମିଲ ହୋଇଛନ୍ତି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଦୁବାଇ ସ୍ଥିତ ଭାରତୀୟ ସତୀଶ କୁମାର ସେଠାରେ ସେ ଯୋଗ ଦେଇଥିଲେ ଏବଂ ଦୁବାଇରେ ଆୟୋଜିତ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପଶ୍ଚିମ ଓଡ଼ିଶାର ଅତିଥି ବି ପହଞ୍ଚିଥିଲେ। ପ୍ରତିଷ୍ଠିତ କଳାକାର ଅର୍ଚ୍ଚନା ପାଢ଼ୀ, ଗୀତିକାର ତଥା ଗାୟକ ଶାଶ୍ୱତ ତ୍ରିପାଠୀ କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ସାଜିଥିଲେ। ସମ୍ବଲପୁରୀ ନାଚ ଗୀତର ଆସର କାର୍ଯ୍ୟକ୍ରମକୁ ଆହୁରି ରଙ୍ଗୀନ କରିଦେଇଥିଲା। ବାଲୁକା କଳାରେ ନିର୍ମାଣ କରିଥିଲେ ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ। ଏହି ଅବସରରେ ସୁଦାମଙ୍କୁ ଜୁହାର ସମ୍ମାନ ୟୁଏଇରେ ସମ୍ମାନିତ କରାଯାଇଛି। ପଶ୍ଚିମ ଓଡ଼ିଶାର କଳା ଓ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ସବୁବେଳେ ପ୍ରୟାସ କରିଆସୁଛି ନୂଆଖାଇ ପରିବାର ୟୁଏଇ। ଏଥିପାଇଁ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ପଶ୍ଚିମ ଓଡ଼ିଶାର କଳାକାରଙ୍କୁ ଅତିଥି କରାଯାଇଥିବା ସହିତ ତାଙ୍କୁ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ପ୍ରଥମେ ମା ସମଲେଇଙ୍କୁ ପୂଜାର୍ଚ୍ଚନା କରି ସଭିଏଁ ଏକାଠି ନବାନ୍ନ ଖାଇଥିଲେ ଆଉ ସଭିଏଁ ସମ୍ବଲପୁରୀ ପୋଷାକ ପିନ୍ଧି ଏକାଠି ନୂଆଖାଇ ପାଳନ କରିଛନ୍ତି। ଆବୁଧାବିରୁ ଓସାର ଏକ ସ୍ୱତନ୍ତ୍ର ଦଳ ସମ୍ବଲପୁରୀ ପୋଷାକ ପରିଧାନ କରି ଫ୍ୟାସନ ଶୋ ପ୍ରଦର୍ଶନ କରିଥିଲେ। ନୂଆଖାଇ ପାଳନ କାର୍ଯ୍ୟକ୍ରମର ଆଉ ଏକ ମୁଖ୍ୟ ଆକର୍ଷଣ ସାଜିଥିଲା ପଶ୍ଚିମ ଓଡ଼ିଶାର ସୁସ୍ୱାଦୁ ଖାଦ୍ୟ। ଏହି ଅବସରରେ ଅନ୍ୟ ଖାଦ୍ୟ ସହିତ ଅମ୍ବିଳ ଓ କ୍ଷୀରିର ମଜା ନେଇଥିଲେ ସଭିଏଁ। ୟୁଏଇରେ ନୂଆଖାଇ ପାଳନର 10 ବର୍ଷ ପୂର୍ତ୍ତି ଅବସରରେ ଏକ ସ୍ମରଣିକା ଉନ୍ମୋଚନ ହୋଇଥିଲା।